ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଶ୍ରୀ ଜଗନ୍ନାଥ ଲୀଳା ରହସ୍ୟର ଚତୁର୍ଥ ଅଧ୍ୟାୟ, ଶ୍ରୀମତୀ ରାଧାରାଣୀ କିଏ? ଭଗବାନ ଶ୍ରୀକୃଷ୍ଣଙ୍କ ଆଦିଶକ୍ତି ଶ୍ରୀମତୀ ରାଧାରାଣୀ। ଶ୍ରୀ ରାଧା ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ, ଏମାନେ ଏକ ଅଟନ୍ତି। ମାତ୍ର ଲୀଳାରସ ଆସ୍ୱାଦନ ନିମିତ୍ତ ଦୁଇ ଦେହ ଧାରଣ କରିଛନ୍ତି। ବ୍ରହ୍ମ ବୈବର୍ତ୍ତ ପୁରାଣରେ ବର୍ଣ୍ଣିତ ଅଛି, ଭଗବାନ ଶ୍ରୀକୃଷ୍ଣ ନିଜକୁ ଆନନ୍ଦ ପ୍ରଦାନ କରିବା ନିମିତ୍ତ ନିଜର ବାମ ଅଂଶରୁ ଶ୍ରୀ ରାଧାଙ୍କୁ ଜାତ କରାଇଲେ। ଶ୍ରୀମତୀ ରାଧାରାଣୀ ଆଦିଶକ୍ତି ଭାବରେ ଜଗତରେ ଖ୍ୟାତ ହୋଇ ତାଙ୍କ ନିଜ ଚିତ୍ ଶକ୍ତି ବଳରେ ଅସଂଖ୍ୟ ଗୋପୀ ଓ ଲକ୍ଷ୍ମୀମାନଙ୍କୁ କୃଷ୍ଣଙ୍କର ପ୍ରୀତି ବିଧାନ ନିମିତ୍ତ ସୃଷ୍ଟି କରିଛନ୍ତି। ତେବେ ସାଧାରଣ ଲୋକମାନେ ଏ ତତ୍ତ୍ୱମାନ ନ ଜାଣି ଶ୍ରୀମତୀ ରାଧାରାଣୀଙ୍କୁ ଜଣେ ସାଧାରଣ ନାରୀ ବୋଲି ଜ୍ଞାନ କରନ୍ତି। କାରଣ କାମରେ ବଶ ହୋଇ ସେମାନେ ଏ ଜଗତର ସମସ୍ତ ବସ୍ତୁକୁ କାମମୟ ଦୃଷ୍ଟିରେ ଦର୍ଶନ କରନ୍ତି। ମାତ୍ର ଭଗବାନ ଶ୍ରୀକୃଷ୍ଣ ଓ ଶ୍ରୀମତୀ ରାଧାରାଣୀଙ୍କର ସମସ୍ତ ଲୀଳା ପ୍ରେମମୟ ଅଟେ। ଏ ଜଗତରେ ପ୍ରେମର ଲେଶମାତ୍ର ଗନ୍ଧ ନାହିଁ। ଏହା କାମମୟ ଜଗତ। କାମ ଓ ପ୍ରେମ ମଧ୍ୟରେ ଆକାଶ ପାତାଳ ତଫାତ୍। ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରୀତି ବିଧାନ କରିବା ନାମ ପ୍ରେମ, ମାତ୍ର ନିଜର ସୁଖ ବିଧାନର ନାମ ହିଁ କାମ। ଶ୍ରୀମତୀ ରାଧାରାଣୀଙ୍କ ଅନ୍ୟ ଏକ ନାମ କ୍ୟାଚିତ୍, ଅର୍ଥାତ୍ ସେ ଶ୍ରୀକୃଷ୍ଣଙ୍କୁ ଅଖଣ୍ଡ ସୁଖ ପ୍ରଦାନ କରନ୍ତି। ସର୍ବତ୍ୟାଗ କରି କରେ କୃଷ୍ଣରେ ଭଜନ। ଦେହ ଧର୍ମ, ବେଦ ଧର୍ମ, ଲୋକ ଧର୍ମ ସବୁ ତ୍ୟାଗ କରି କୃଷ୍ଣଙ୍କର ସେବା କରନ୍ତି। ତେବେ ଏ ତତ୍ତ୍ୱ ସମ୍ବନ୍ଧରେ ସମସ୍ତେ ଅବଗତ ନୁହନ୍ତି। ବେଳେବେଳେ କେହି ଯୁକ୍ତି କରନ୍ତି, ଶ୍ରୀମତୀ ରାଧାରାଣୀଙ୍କ ନାମ ଶ୍ରୀମଦ୍ ଭଗବତମ ଶାସ୍ତ୍ରରେ ନାହିଁ। ମାତ୍ର ଏହା ଜାଣିବା ଉଚିତ, ଶ୍ରୀମତୀ ରାଧାରାଣୀଙ୍କ ନାମ ଓ ମହିମା ଶ୍ରୀମଦ୍ ଭଗବତ ବ୍ୟତୀତ ଶ୍ରୀ ବାସଦେବଙ୍କ ରଚିତ ଅନେକ ପ୍ରାମାଣିକ ଶାସ୍ତ୍ରରେ ଉଲ୍ଲେଖ ଅଛି। ଶ୍ରୀମଦ୍ ବୃହତ୍ ଭାଗବତାମୃତରେ ଶ୍ରୀ ପରୀକ୍ଷିତ ମହାରାଜ ମାତା ଉତ୍ତରାଙ୍କୁ କହୁଛନ୍ତି, ମାତା, ଶ୍ରୀମଦ୍ ଭଗବତମରେ ରାଧାରାଣୀଙ୍କ ନାମ ନାହିଁ କାହିଁକି? ମହାରାଜ ପରୀକ୍ଷିତ ନିଜ ଜନନୀ ଉତ୍ତରାଙ୍କୁ କହିଲେ, ହେ ମାତଃ, ମୋର ଗୁରୁଦେବ ଶୁକମୁନି ଭାଗବତ କଥା ବର୍ଣ୍ଣନ ସମୟରେ ଗୋପୀଗଣ କାହାର ନାମ ଉଚ୍ଚାରଣ କରିବାକୁ ସମର୍ଥ ହେଲେ ନାହିଁ। ତାହାର କାରଣ, ଗୋପୀଗଣଙ୍କର ନାମ ଉଚ୍ଚାରଣ କରିଲେ ତାହାଙ୍କର ବିଶେଷ ସ୍ମୃତିରେ ଚିତ୍ତ ଅତି ବିସ୍ତୃତ ଜ୍ୱାଳାମୟ ପ୍ରେମ ବଳରେ ମହାବିହ୍ୱଳ ହୋଇ ପଡ଼ିଥାନ୍ତେ, ଆଉ ଭାଗବତ କଥା କହିପାରି ନଥାନ୍ତେ। ତେବେ ଅନେକ ପ୍ରାମାଣିକ ଶାସ୍ତ୍ରରେ ଶ୍ରୀ ରାଧାରାଣୀଙ୍କର ମହିମା ବର୍ଣ୍ଣନା କରାଯାଇଛି। ଶ୍ରୀକୃଷ୍ଣଙ୍କର ନିତ୍ୟ ଶକ୍ତି ଶ୍ରୀ ରାଧା ନିତ୍ୟ ନିର୍ଗୁଣା। ଲକ୍ଷ୍ମୀ, ଦୁର୍ଗାଦି ସବୁ ଭଗବତ ଶକ୍ତି ବର୍ଗ ତାଙ୍କର ଅଂଶ ଅଟନ୍ତି। ମୁଁ ଯେପରି ନିତ୍ୟ ଆନନ୍ଦମୟ ହୋଇ ବିଶ୍ୱର କାର୍ଯ୍ୟ କାରଣ ଓ ତ୍ରିତତ୍ତ୍ୱ ସ୍ୱରୂପ, ତଦ୍ରୂପ ଶ୍ରୀ ରାଧା ନିତ୍ୟ ଆନନ୍ଦମୟୀ ହୋଇ କାର୍ଯ୍ୟ କାରଣ ସ୍ୱଭାବସ୍ଥିତା ଅଟନ୍ତି। ଭଗବାନ ଶ୍ରୀକୃଷ୍ଣ ପରମ ପୁରୁଷ ଦେବାଧିଦେବ ଅଟନ୍ତି ଓ ଶ୍ରୀମତୀ ରାଧିକା ନିତ୍ୟ ଶକ୍ତି ଅଟନ୍ତି। ରାଧିକା ସର୍ବଲକ୍ଷ୍ମୀ ତାଙ୍କର ଅଂଶ ସ୍ୱରୂପା। ସେ ନାରଦ, ଦୁର୍ଗା ଆଦି ଦେବୀଗଣ ଶ୍ରୀମତୀ ରାଧିକାଙ୍କର କୋଟି କୋଟି ଅଂଶରୁ ଏକ କଳା। ଶ୍ରୀ ଶିବଜୀ ନାରଦ ମୁନିଙ୍କ କହିଲେ, ହେ ମୁନିବର, ମୁଁ ତୁମକୁ ଆଉ କଣ ବା କହିବି? ଶ୍ରୀ ରାଧାକୃଷ୍ଣଙ୍କ ବ୍ୟତୀତ ଜଗତରେ ଅନ୍ୟ କିଛି ନାହିଁ। ଏହି ପ୍ରକାର ସବୁ କିଛିକୁ ତାଙ୍କର ବିଭୂତି ବୋଲି ଜାଣିବ। ମୁଁ ଶତକୋଟି ବର୍ଷ ଧରି କହିଲେ ମଧ୍ୟ ଶ୍ରୀ ରାଧାକୃଷ୍ଣଙ୍କର ମହିମା ବର୍ଣ୍ଣନା କରିବାକୁ ସକ୍ଷମ ହେବି ନାହିଁ। ଶ୍ରୀ ଗୌତମୟୀ ତନ୍ତ୍ରରେ ବର୍ଣ୍ଣିତ ଅଛି, ଦେବୀ କୃଷ୍ଣ ମୟୂରୀ ପ୍ରୋକ୍ତା ରାଧିକା ପରଦେବତା ସର୍ବଲକ୍ଷ୍ମୀ ମୟୀ ସର୍ବକାନ୍ତି ସମ୍ମୋହରି ପରା। ଶ୍ରୀମତୀ ରାଧାରାଣୀ ଶ୍ରୀକୃଷ୍ଣଙ୍କର ଆଦିଶକ୍ତି ଅଟନ୍ତି ଓ ଆଦିଲକ୍ଷ୍ମୀ ଅଟନ୍ତି। ସର୍ବଗୁଣ ବିଭୂଷିତା ଓ ସମସ୍ତଙ୍କୁ ଆକର୍ଷଣ କରନ୍ତି। ଶ୍ରୀ ରାଧା ହିଁ ମୂଳ ପ୍ରକୃତି ଏବଂ ଈଶ୍ୱରୀ।
ଜଗତ ସୃଷ୍ଟି ସମୟରେ ଯେଉଁ ମହାବିଷୁବଠାରୁ ଜଗତ ସୃଷ୍ଟି ହୁଏ, ସେହି ବିରାଟ ପୁରୁଷଙ୍କ ମାତା ଶ୍ରୀରାଧା। ମହାବିଷୁବଙ୍କ ଠାରୁ ଜଗତ ସୃଷ୍ଟି ଏବଂ ଶ୍ରୀରାଧାଙ୍କ ଠାରୁ ମହାବିଷ୍ଣୁ ଉଦ୍ଭବ ବୋଲି ଶ୍ରୀରାଧାଙ୍କୁ ତତ୍ତ୍ୱତଃ ଜନ୍ମ ଜଗନ୍ମାତା କୁହାଯାଏ। ଯେଉଁ ମହାଲକ୍ଷ୍ମୀ ଈଶ୍ୱରଙ୍କ ଐଶ୍ୱର୍ଯ୍ୟର ଅଧିଷ୍ଠାତ୍ରୀ ଦେବୀ, ସେ ଶ୍ରୀ ରାଧାଙ୍କ ବାମା ସମ୍ଭୂତା, ଅର୍ଥାତ୍ ଶ୍ରୀ ରାଧାଙ୍କର ଅଂଶ। ସୁତରାଂ ଶ୍ରୀରାଧା ହେଉଛନ୍ତି ସର୍ବବିଧ ଐଶ୍ୱର୍ଯ୍ୟର ମୂଳ ଅଧିଷ୍ଠାତ୍ରୀ ଦେବୀ। ସେ ଋଗ୍ବେଦ ସ୍ତୋତ୍ରಂ ରାଧନାಂ ପତେ ବୀର୍ଗାହୋ ବୀର ଯସ୍ୟତେ, ଅର୍ଥାତ୍ ଶ୍ରୀ ବୀର ରାଧାନାଥ ସ୍ମୃତି ଭଜନ ତୁମର ଏହି ରୂପ ସ୍ମୃତି, ତୁମର ବିଭୂତି ସତ୍ୟ ଓ ପ୍ରିୟ ହେଉ। ଏହିପରି ଶାସ୍ତ୍ରରେ ବହୁ ପ୍ରମାଣ ଦେଖିବାକୁ ମିଳେ ଯେ ଶ୍ରୀମତୀ ରାଧାରାଣୀ ଶ୍ରୀକୃଷ୍ଣଙ୍କର ଆଦିଶକ୍ତି। ଶ୍ରୀ ଚୈତନ୍ୟ ଚରିତାମୃତରେ କୁହାଯାଇଛି, ଶ୍ରୀ ରାଧାକୃଷ୍ଣ ଏକ ଆତ୍ମା ଦୁଇ ଦେହ ଧରି ଅନ୍ୟୋନ୍ୟେ ବିଳସେ ରସ ଆସ୍ୱାଦନ କରି। ଶ୍ରୀ ରାଧା ଓ ଶ୍ରୀକୃଷ୍ଣ ଏକ ତତ୍ତ୍ୱ ହୋଇ ସୁଦ୍ଧା ଅନାଦି କାଳରୁ ଦୁଇ ଦେହ ଧାରଣ କରିଅଛନ୍ତି। ତାହାର କାରଣ ଶ୍ରୀକୃଷ୍ଣ ରସମୟ। ରସ ଆସ୍ୱାଦନା କରିବା ତାହାଙ୍କର ଧର୍ମ ସ୍ୱରୂପ। ବିଳାସ ମଧ୍ୟରେ ରସ ଆସ୍ୱାଦିତ ହୁଏ। ଏହି ବିଳାସ କରିବା ନିମିତ୍ତ ଦୁଇ ଦେହ ଧାରଣ କରି ରସ ଆସ୍ୱାଦନ କରୁଛନ୍ତି। ରାଧାକୃଷ୍ଣ ଅଭେଦ୍ୟ ହୋଇ ସୁଦ୍ଧା ନିତ୍ୟକାଳ ଭେଦ କରି ହୋଇଅଛନ୍ତି। ଭେଦ ଓ ଅଭେଦ୍ୟ ଦୁଇଟା ହିଁ ନିତ୍ୟ। କେବଳ ଅଭେଦ୍ୟ ଅପେକ୍ଷା ଭେଦରେ ଉତ୍କର୍ଷତା ଓ ପ୍ରାଧାନ୍ୟ ଅଧିକ। କାରଣ ଅଭେଦ ତତ୍ତ୍ୱରେ କେବଳ ସ୍ୱରୂପ ଆନନ୍ଦ ହିଁ ରହେ। କିଛି ଭେଦ ମଧ୍ୟରେ ସ୍ୱରୂପାନନ୍ଦ ଉପରେ ସ୍ୱରୂପ ଶକ୍ତି ଆନନ୍ଦ ବିଳାସ କରେ। ଭଗବାନ ସ୍ୱରୂପାନନ୍ଦ ଅପେକ୍ଷା ସ୍ୱରୂପ ଶକ୍ତି ଦ୍ୱାରା ଅଧିକ ଆନନ୍ଦିତ ହୁଅନ୍ତି। ସେଥିପାଇଁ ଶକ୍ତି ଓ ଶକ୍ତିମାନ ଅଭେଦ ହେଲେ ସୁଦ୍ଧା ଭେଦରେ ପ୍ରାଧାନ୍ୟ ଅଧିକ, କାରଣ ସେଥିରେ ବିଳାସ ରହିଅଛି। ଅଭେଦ ବସ୍ତୁରେ ବିଳାସ ନାହିଁ। ବିଳାସ ମଧ୍ୟରେ ରସ ଆସ୍ୱାଦନ ହୁଏ। ଶ୍ରୀକୃଷ୍ଣ ରସ ସ୍ୱରୂପ। ସେ ଆସ୍ୱାଦନ କରିବା ଏବଂ ଆସ୍ୱାଦନ କରାଇବା ତାହାଙ୍କର ସ୍ୱଭାବ। ପ୍ରିୟଜନଙ୍କର ବଶ୍ୟତା ସ୍ୱୀକାର କରି ଶ୍ରୀକୃଷ୍ଣ ରସିକ ଶେଖର, ନାଗର ଶେଖର ହୋଇଛନ୍ତି। ଯେଉଁ ଭଗବତ ସ୍ୱରୂପ ପ୍ରୀତିରେ ବଶ୍ୟତା ସ୍ୱୀକାର କରିଛନ୍ତି, ସେହି ଭଗବତ ସ୍ୱରୂପରେ ଅଧିକ ରୂପ ଗୁଣ ପ୍ରକାଶିତ ହୋଇପଡ଼ିଛନ୍ତି, ଅର୍ଥାତ୍ ମାଧୁର୍ଯ୍ୟ ପ୍ରକାଶିତ ହୋଇଅଛି। ଅନ୍ୟାନ୍ୟ ସ୍ୱରୂପରେ ଭଗବାନ ସମସ୍ତଙ୍କୁ ନିଜ ବଶରେ ରଖି ଲୀଳା କରିଛନ୍ତି, କାହାର ବଶୀଭୂତ ହୋଇ ନାହାନ୍ତି। କିନ୍ତୁ ସ୍ୱୟଂ ରୂପରେ ଲୀଳାରେ ଭଗବାନ ଶ୍ରୀକୃଷ୍ଣ ସ୍ୱକୀୟ ଐଶ୍ୱର୍ଯ୍ୟ ଭୁଲି ଅପୂର୍ବ ଭକ୍ତ ବାତ୍ସଲ୍ୟ ହେତୁ ଭକ୍ତଙ୍କର ବଶୀଭୂତ ହୋଇଛନ୍ତି। ସେହି ଅଧୀନତା ଶ୍ରୀ ଭଗବାନଙ୍କର ପରମ ପ୍ରିୟତମ। ଶ୍ରୀ ଭଗବାନ ଆତ୍ମାରାମତା, ପୂର୍ଣ୍ଣ କାମତା, ମହାଯୋଗେଶ୍ୱରତା ଆଦି ଗୁଣ ସମୂହକୁ, ଅର୍ଥାତ୍ ସ୍ୱରୂପାନନ୍ଦ ଗୁଣକୁ ତ୍ୟାଗ କରିପାରନ୍ତି, କିନ୍ତୁ ଭକ୍ତବଶ୍ୟତା ଅର୍ଥାତ୍ ସ୍ୱରୂପ ଶକ୍ତି ଦ୍ୱାରା ବିଳାସ ତ୍ୟାଗ କରିପାରନ୍ତି ନାହିଁ। ଅଧିକନ୍ତୁ ଆଦରର ସହିତ ହୃଦୟରେ ଧାରଣ କରିଥାନ୍ତି। ଏହି ସ୍ୱଭାବ ଯେଉଁ ଶକ୍ତି ଦ୍ୱାରା ସେ ଲାଭ କରିଛନ୍ତି, ତାହା ହିଁ ହ୍ଲାଦିନୀ ଶକ୍ତି। ଏହି ହ୍ଲାଦିନୀ ଶକ୍ତିର ଘନୀଭୂତ ବିଳାସର ନାମ ପ୍ରେମ। ପୁନଶ୍ଚ ପ୍ରେମର ଘନୀଭୂତତମ ଅବସ୍ଥାରେ ପ୍ରେମକୁ ମହାଭାବ କୁହାଯାଏ। ଏହି ମହାଭାବ ହିଁ ଶ୍ରୀ ରାଧାଙ୍କର ସ୍ୱରୂପ। ଏହା ଭାବ ମହାଭାବ କୃଷ୍ଣ ପ୍ରେମର ଘନୀଭୂତ ଅବସ୍ଥା। ତେଣୁ ମହାଭାବକୁ କୃଷ୍ଣ ପ୍ରେମର ବିକାର ବୋଲି କୁହାଯାଇଅଛି। ଶ୍ରୀ ଚୈତନ୍ୟ ଚରିତାମୃତ ଆଦି 4:59-60ରେ କୁହାଯାଇଛି, ହ୍ଲାଦିନୀ ଶକ୍ତି ସ୍ୱରୂପା ଶ୍ରୀ ରାଧାରାଣୀଙ୍କ ଶ୍ରୀକୃଷ୍ଣ ଆନନ୍ଦ ଆସ୍ୱାଦନ କରାନ୍ତି ଏବଂ ଭକ୍ତଙ୍କୁ ଭଜନ ଆନନ୍ଦ ଦାନ କରି ପୋଷଣ କରନ୍ତି। ହ୍ଲାଦିନୀ ଭକ୍ତକୁ ଭଜନ ଆନନ୍ଦ ଦିଅନ୍ତି ବୋଲି ଭକ୍ତ ଭଗବାନଙ୍କର ସେବା ନ କରି ରହିପାରନ୍ତି ନାହିଁ। ସୁତରାଂ ଭକ୍ତଙ୍କ ଆନନ୍ଦ ଦେବା କୃଷ୍ଣ ସୁଖରେ ପର୍ଯ୍ୟବେସିତ ହୋଇଅଛି। କୃଷ୍ଣ ସୁଖ ଚିନ୍ତା ବ୍ୟତୀତ ହ୍ଲାଦିନୀ ସ୍ୱରୂପା ରାଧାରାଣୀଙ୍କର କୌଣସି ସତ୍ତା ନାହିଁ। ଶ୍ରୀ ରାଧାରାଣୀଙ୍କର ନିକଟରେ କୃଷ୍ଣ ପରିପୂର୍ଣ୍ଣ ରୂପେ ବଶୀଭୂତ ହୋଇଛନ୍ତି। ସମସ୍ତ ଜଗତର ସ୍ୱରୂପର ଯେତେ ପ୍ରକାର କାନ୍ତାଗଣ ଅଛନ୍ତି, ସେମାନଙ୍କୁ ତିନି ଶ୍ରେଣୀରେ ବିଭକ୍ତ କରାଯାଏ, ଯଥା ଲକ୍ଷ୍ମୀଗଣ, ମହିଷଗଣ ଏବଂ ବ୍ରଜାଙ୍ଗନାଗଣ। ଦ୍ୱାରକା, ମଥୁରା ଏବଂ ବ୍ରଜରେ ଯେଉଁ ସମସ୍ତ କାନ୍ତା ଭାବ ଅଛନ୍ତି, ସେମାନଙ୍କ ମଧ୍ୟରେ ବ୍ରଜାଙ୍ଗନାଗଣ ହିଁ ଶ୍ରେଷ୍ଠ। ବ୍ରଜରେ ଶ୍ରୀକୃଷ୍ଣଙ୍କର ଐଶ୍ୱର୍ଯ୍ୟ ଏବଂ ମାଧୁର୍ଯ୍ୟ ପୂର୍ଣ୍ଣତମ ରୂପେ ଅଭିବ୍ୟକ୍ତ ହୋଇ ସୁଦ୍ଧା ଐଶ୍ୱର୍ଯ୍ୟ ମାଧୁର୍ଯ୍ୟର ଅନୁଗତ। ମାଧୁର୍ଯ୍ୟର ଅଧୀନରେ ଐଶ୍ୱର୍ଯ୍ୟ ରହିଅଛି। ସୁତରାଂ ବ୍ରଜରେ ମାଧୁର୍ଯ୍ୟର ହିଁ ପୂର୍ଣ୍ଣ ପ୍ରାଧାନ୍ୟ। ସେଇଥିପାଇଁ ବ୍ରଜରେ କାନ୍ତା ପ୍ରିୟ। ପରବ୍ୟୋମରେ ଲକ୍ଷ୍ମୀଗଣ ଶ୍ରୀ ରାଧାଙ୍କର ବୈଭବ ବିଳାସ। ଲକ୍ଷ୍ମୀଗଣ ସ୍ୱରୂପରେ ଶ୍ରୀ ରାଧାଙ୍କର ଠାରୁ ଅଭିନ୍ନ ହେଲେ ସୁଦ୍ଧା ଶ୍ରୀରାଧା ଦ୍ୱିଭୁଜା, କିନ୍ତୁ ଲକ୍ଷ୍ମୀ ଚତୁର୍ଭୁଜା। ସୁତରାଂ ଆକାର ଗତି
ସୁତରାଂ ଆକାର ଗତିଭେଦ ଅଛି। ଶ୍ରୀ ରାଧା ସର୍ବଶକ୍ତି ଗରୀୟସୀ, ଲକ୍ଷ୍ମୀ ତଦ୍ରୂପା ନୁହନ୍ତି। ଏହି ସମସ୍ତ କାରଣରୁ ଲକ୍ଷ୍ମୀଙ୍କୁ ଶ୍ରୀ ରାଧାଙ୍କର ବୈଭବ ବିଳାସାଂଶ ବୋଲି କୁହାଯାଇଅଛି। ଦ୍ୱାରକାରେ ଶ୍ରୀ ମହିଷଗଣ ଶ୍ରୀରାଧାଙ୍କର ବୈଭବ ପ୍ରକାଶ। ଶ୍ରୀରାଧା ଦ୍ୱିଭୁଜା, ମହିଷଗଣ ମଧ୍ୟ ଦ୍ୱିଭୁଜା। ଏଥିପାଇଁ ମହିଷଗଣଙ୍କୁ ଶ୍ରୀରାଧାଙ୍କର ପ୍ରକାଶ ବୋଲି କୁହାଯାଏ। କିନ୍ତୁ ମହିଷଗଣଙ୍କ ମଧ୍ୟରେ ଶ୍ରୀରାଧାଙ୍କ ଅପେକ୍ଷା କମ୍ ଶକ୍ତି, ଅର୍ଥାତ୍ ସୌନ୍ଦର୍ଯ୍ୟ ମାଧୁର୍ଯ୍ୟାଦି କମ୍ ପ୍ରକାଶିତ ହୋଇଅଛି ବୋଲି ମହିଷଗଣ ଶ୍ରୀ ରାଧାରାଣୀଙ୍କ ବୈଭବ। ଏହିପରି ଭାବରେ ମହିଷଗଣ ଶ୍ରୀରାଧାଙ୍କର ବୈଭବ ପ୍ରକାଶ। ଆକାର ସ୍ୱରୂପ ଭେଦେ ବଜ୍ରଦେବୀଗଣ, କାୟ ବ୍ୟୂହ ରୂପ ତାର ରସେର କାରଣ। ବ୍ରଜ ଦେବୀଗଣ ଶ୍ରୀରାଧାଙ୍କର କାୟବ୍ୟୁହ ରୂପ ବା ଆବିର୍ଭାବ ବିଶେଷ ରୂପରେ ଓ ସ୍ୱଭାବରେ ପ୍ରତ୍ୟେକ ହିଁ ମୁଖାଦି ଅଙ୍ଗର ଗଠନ ଭିନ୍ନ ଭିନ୍ନ, ସ୍ୱଭାବ ମଧ୍ୟ ଭିନ୍ନ ଭିନ୍ନ। କେହି ଧୀରା, କେହି ପ୍ରଖରା, କେହି ସ୍ୱରୂପା, କେହି ବିପକ୍ଷା, କେହି ସୁହୃଦପେକ୍ଷା, କେହି ନିରପେକ୍ଷା ଅଟନ୍ତି। ବିଭିନ୍ନ ଗୋପୀଙ୍କଠାରେ ବିଭିନ୍ନ କାନ୍ତା ପ୍ରେମ ବୈଚିତ୍ର୍ୟ ରସପୃଷ୍ଟିର ନିମିତ୍ତ ଶ୍ରୀ ରାଧା ହିଁ ଏହି ରୂପ ବିଚିତ୍ର ସ୍ୱଭାବ ଓ ବିଚିତ୍ର ରୂପ ବିଶିଷ୍ଟ ବହୁ ଗୋପସୁନ୍ଦରୀ ରୂପେ ଆତ୍ମପ୍ରକଟ କରିଅଛନ୍ତି। ସୁତରାଂ ବହୁ ଗୋପସୁନ୍ଦରୀଙ୍କ ସହିତ ବିଳାସ କରିବା ମାନେ ଶ୍ରୀ ରାଧାଙ୍କ ସହିତ ବିଳାସ କରିବା। ପଦ୍ମପୁରାଣ ପାତାଳ ଖଣ୍ଡରେ କୁହାଯାଇଅଛି, ଗୋପୈକୟା ବସ୍ତ୍ରେତ ପରିଚିତ୍ରିତ ସର୍ବଦା। ଅର୍ଥାତ୍ ବୃନ୍ଦାବନରେ ଶ୍ରୀକୃଷ୍ଣ ଏକ ଜଣ ମାତ୍ର ଗୋପୀଙ୍କ ସଙ୍ଗରେ କ୍ରୀଡ଼ା କରନ୍ତି। ଏହି ଉକ୍ତି ଦ୍ୱାରା ଶ୍ରୀ ରାଧାଙ୍କର ସର୍ବୋତ୍କର୍ଷତାର ସୂଚିତ ହେଉଅଛି ଏବଂ ଏହା ମଧ୍ୟ ସୂଚିତ ହେଉଅଛି ଯେ ଅସଂଖ୍ୟ ଗୋପୀଙ୍କର ସଙ୍ଗରେ କ୍ରୀଡ଼ା ମଧ୍ୟ ଏକା ରାଧା ସଙ୍ଗରେ କ୍ରୀଡ଼ା। ଯେହେତୁ ଶ୍ରୀ ରାଧା ହିଁ ଅନନ୍ତ ଗୋପୀ ରୂପରେ ଆତ୍ମପ୍ରକଟ କରି ଶ୍ରୀକୃଷ୍ଣଙ୍କୁ ଲୀଳାରସ ଆସ୍ୱାଦନ କରାଉଛନ୍ତି। ବହୁକାନ୍ତା ବ୍ୟତୀତ ଶୃଙ୍ଗାର ରସର ପୁଷ୍ଟି ସାଧିତ ହୁଏ ନାହିଁ। ବିଶେଷତଃ ରାସଲୀଳା ସମ୍ପାଦିତ ହୋଇପାରେ ନାହିଁ। ଅର୍ଥାତ୍ ବହୁକାନ୍ତା ଦ୍ୱାରା ନୃତ୍ୟ ଗୀତର ଶ୍ରୀକୃଷ୍ଣଙ୍କ ପ୍ରୀତିବିଧାନ ହୋଇଥାଏ। ଏହା ହିଁ ରାସଲୀଳା ଏବଂ ଏହି ରାସଲୀଳାରେ ଶ୍ରୀକୃଷ୍ଣଙ୍କର ସମସ୍ତ ଇଚ୍ଛାର ପର୍ଯ୍ୟବସାନ। ଏହି ରାସଲୀଳା ହିଁ ରାଧା କରାଇଛନ୍ତି। ଶ୍ରୀ ରାଧା ହିଁ ହେଉଛନ୍ତି ରାସଲୀଳା ଶୃଙ୍ଖଳ। ରାସଲୀଳା ସମ୍ପାଦନ ନିମିତ୍ତ ଶ୍ରୀ ରାଧା ବହୁ ଗୋପସୁନ୍ଦରୀ ରୂପେ ଆତ୍ମପ୍ରକଟ କରିଅଛନ୍ତି। ଅତଏବ ଶ୍ରୀ ରାଧାରାଣୀ ହିଁ ସର୍ବଲକ୍ଷ୍ମୀ ପ୍ରିୟମୟୀ, ସର୍ବ ଐଶ୍ୱର୍ଯ୍ୟମୟୀ ଆଦିଶକ୍ତି ଅଟନ୍ତି। ଯେହେତୁ ଶ୍ରୀ ଜଗନ୍ନାଥ ରାଧା ବିରହ ବିଧୁରା, ତେଣୁ ଏହି ଅଧ୍ୟାୟରେ ଶ୍ରୀମତୀ ରାଧାରାଣୀଙ୍କର ସ୍ୱରୂପ ବର୍ଣ୍ଣନା କରାଗଲା। ହରେ କୃଷ୍ଣ, ରାଧେ ରାଧେ।